ପୂଜାର୍ଚ୍ଚନା ମଧ୍ୟ ଚାଲିଛି ପାହାଡ଼ ଉପରେ। ଆଦିବାସୀଙ୍କର ଏକ ସ୍ୱତନ୍ତ୍ର ପୂଜା ଏବଂ ଏ ପୂଜା କ'ଣ ପାଇଁ କରାଯାଏ ଏବଂ କେମିତି ପରିବେଶ ରହିଛି, ସେ ସମ୍ପର୍କରେ ସୁନନ୍ଦନ ପୁଣି ଆମ ସହିତ ଯୋଡ଼ି ହୋଇଛନ୍ତି। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଆଲୋଚନାକୁ ଫେରୁଛି। ସୁନନ୍ଦନ, ଆମେ ସିଧାସଳଖ ଜାଣିବାକୁ ଚାହୁଁଛୁ ଆଦିବାସୀ ପରମ୍ପରାରେ ଏହାର କେତେ ଗୁରୁତ୍ୱ ରହିଛି ଏ ପୂଜାର ଏବଂ କ'ଣ ଏଇ ପୂଜା, କାହିଁକି ଏ ପୂଜା କରାଯାଉଛି? ନିଶ୍ଚିତ ଭାବରେ ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତି ହେବା ଉଦ୍ଦେଶ୍ୟରେ ହିଁ କରାଯାଉଥିବ। ସେ ପୂଜା କେମିତି ପରିବେଶ ରହିଛି, କ'ଣ ମାହୋଲ ଏବଂ ସେ ପୂଜାର ସ୍ୱତନ୍ତ୍ରତା କ'ଣ, ଟିକେ ବିସ୍ତୃତ ଭାବରେ କୁହନ୍ତୁ ତ।
ଯେମିତି କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ଟିକେ ଠାକୁରଙ୍କର ପୂଜାର୍ଚ୍ଚନା ହୁଏ, ପ୍ରଣିପାତ ସମସ୍ତେ କରନ୍ତି, ଟିକେ ମୁଣ୍ଡିଆ ମାରନ୍ତି ଯେ ଯୋଉ ଶୁଭ କାମଟି ହବା ପାଇଁ ଯାଉଛି ସୁରୁଖୁରୁରେ ହେଇଯାଉ ଏବଂ ଦୀର୍ଘସ୍ଥାୟୀ ହଉ, ବଡ ପ୍ରେରିତ କରୁ ଅନ୍ୟମାନଙ୍କୁ, ଯେମିତି ହୁଏ ଇଏ ସମାନ ପ୍ରଣାଳୀରେ କୌଣସି ଶୁଭ କାର୍ଯ୍ୟ ଯେତେବେଳେ କରିବା ପାଇଁ ଯାଆନ୍ତି ଏ ସମ୍ପ୍ରଦାୟର ଲୋକମାନେ, ତ ସେମାନେ ତାଙ୍କ ଠାକୁରଙ୍କର ଆବାହନ କରନ୍ତି ଏବଂ ତାଙ୍କ ପାଖରେ ସେମାନେ ପ୍ରଣିପାତ ହୁଅନ୍ତି। ଯାହା ଚିତ୍ର ଆପଣଙ୍କୁ ପ୍ରଭାତ ସିହ୍ନା ଆମର କ୍ୟାମେରା ପର୍ସନ ଦେଖେଇବେ କିଭଳି ଭାବରେ ଜାହିରା ଏଠି ଚାଲିଛି ଏବଂ ସକାଳୁ ସକାଳୁ ଗାଁର ସବୁ ପୁରୁଷମାନେ ସମସ୍ତେ ଏଠି ଆସି ପହଞ୍ଚିଛନ୍ତି, ଏକାଠି ହେଇଛନ୍ତି ଏବଂ ସମସ୍ତେ ଏଠି ଆସି ବସିଛନ୍ତି ଏବଂ ଠାକୁରଙ୍କର ଆବାହନ ସେମାନେ ସମସ୍ତେ କରୁଛନ୍ତି। ଏବଂ କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଠାକୁରଙ୍କର ଆବାହନ କରୁଛନ୍ତି। ଠାକୁର ସେମାନଙ୍କ ଗୋଟେ ଆସ୍ଥା ଅଛି, ଗୋଟେ ବିଶ୍ୱାସ ଅଛି ଯେ ଗୋଟିଏ ପ୍ରକାରର ଶକ୍ତି ସେମାନଙ୍କ ଭିତରେ ସଞ୍ଚରିତ ହୁଏ ଯେତେବେଳେ ସେମାନେ ଠାକୁରଙ୍କର ଆବାହନ କରନ୍ତି। ଟିକେ ଲମ୍ବା ସମୟ ପାଇଁ ଇଏ ପ୍ରକ୍ରିୟାଟି ଚାଲେ ଏବଂ ଆବାହନ କରି ସେମାନେ ଭଗବାନଙ୍କ ନିକଟରେ ପୂଜାର୍ଚ୍ଚନା କରନ୍ତି ଜାହିରାରେ ଯେ ଯୋଉ ଶୁଭ କାର୍ଯ୍ୟଟି ହେବା ପାଇଁ ଯାଉଛି, ଯୋଉ ପଞ୍ଚଦଶ ରାଷ୍ଟ୍ରପତି ହିସାବରେ ଦ୍ରୌପଦୀ ମୁର୍ମୁ ତାଙ୍କ ଗାଁର ବୋହୂ ଯିଏ ପଦରେ ଅଧିଷ୍ଠିତ ହେବା ପାଇଁ ଯାଉଛନ୍ତି, ତାଙ୍କ କାର୍ଯ୍ୟଟି ସୁରୁଖୁରୁରେ ହଉ ଏବଂ ସିଏ ପୁରା ଭାରତକୁ ପ୍ରେରିତ କରନ୍ତୁ ଏବଂ ଯାହା ବି ସେ ଆଗାମୀ ସମୟରେ କାମ କରନ୍ତୁ ସବୁକିଛି କେମିତି ସୁରୁଖୁରୁରେ ହେବ ସେ କଥା ଆମେ ବିସ୍ତୃତ ଭାବରେ ଜାଣିବା ଏଠିକାର ଜଣେ ମୁରବୀଙ୍କ ଠାରୁ। ଏବଂ ସିଏ ଦୀର୍ଘ ଦିନ ଧରି ଦ୍ରୌପଦୀଙ୍କ ସହିତ କାର୍ଯ୍ୟ ବି କରିଛନ୍ତି ଏବଂ ବହୁତ ଦ୍ରୌପଦୀଙ୍କ ସହିତ ଘନିଷ୍ଠ ମଧ୍ୟ। ତାଙ୍କ ସହିତ ଆମେ ଜାଣିବା ଯେ ଏଇ ଯୋଉ ପୂଜାର ମାହାତ୍ମ୍ୟ ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ କଣ ଇଏ ପୂଜା କାହିଁକି କରାଯାଏ ଏବଂ ଆଜି ନିଶ୍ଚିତ ଭାବରେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ହିଁ ତ କରାଯାଉଥିବ।
ଆଜି ଏକ ଶୁଭଙ୍କର ଦିନ ଆଜ୍ଞା। ଆଜି ଆମର ଭାରତର ସର୍ବୋଚ୍ଚ ସ୍ଥାନରେ ଅଧିକାର କରିବାରେ ଯାଉଛନ୍ତି ଆମର ଦ୍ରୌପଦୀ ମୁର୍ମୁ। ସେ ଦୃଷ୍ଟିରୁ ଆଜି ତାଙ୍କ ଗାଁରେ, ଆପଣ ତେଲେଇଗୁଟୁ ଗାଁରେ ଯୋଉ ଦ୍ରୌପଦୀ ମୁର୍ମୁ ଯିଏକି ଆମର ରାଷ୍ଟ୍ରପତି ହେବା ପାଇଁ ଅଳ୍ପ ସମୟ ମଧ୍ୟରେ ରାଷ୍ଟ୍ରପତି ହେବେ, ତାଙ୍କରି ଆପଣଙ୍କର ଏଇଟା ନଣନ୍ଦ ଘର, ସେ ତାଙ୍କର ଭଣଜା ବି ଆମ ସାଙ୍ଗରେ ଅଛନ୍ତି ଏବଂ ତାଙ୍କର ପୀଠରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଜାହିରା ପୀଠ ଏଟା କୁହାଯାଏ। ଏ ଜାହିରା ପୀଠରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। କେମିତି ସୁରୁଖୁରୁ ଭାବରେ ଆମର ଏ ଜାହିରା କାର୍ଯ୍ୟକ୍ରମରେ ପୂଜା ଅର୍ଚ୍ଚନା କରିକିରି ତାଙ୍କୁ କେମିତି ସ୍ଥାନ ଅଳଙ୍କୃତ କରନ୍ତୁ, ସେ ଇଏରେ ଆମର ଏଠି ପୂଜା ପାଠ ଚାଲିଛି। ଆଗକୁ ମଧ୍ୟ 18 ତାରିଖରୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଆମର ସେଲିବ୍ରେସନ ଟୋଟାଲ ଆମର ଏଇ କୁସ୍ମି ବ୍ଲକରେ ଚାଲିଥିଲା ଏବଂ ଆଜି ମଧ୍ୟ ଆମର ଚାଲିଛି। ମିଠା ବଣ୍ଟନ କାର୍ଯ୍ୟକ୍ରମ, ସବୁ ଜିନିଷ ଆମର କାର୍ଯ୍ୟକ୍ରମ ଚାଲିଛି। ଆମେ ସମସ୍ତେ ଗ୍ରାମବାସୀ କୁହନ୍ତୁ, ଆମର କୁସ୍ମି ବ୍ଲକର ଅଧିବାସୀ କୁହନ୍ତୁ, ରାଇରଙ୍ଗପୁରବାସୀ କୁହନ୍ତୁ, ସମସ୍ତେ ଆଜି ଆମେ ବହୁତ ଖୁସି ଅଛୁ। ଯାଉ ଆମର ଭାଗ୍ୟରେ ସୁନାର କଳସ ଢାଳିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ସେ ଦୃଷ୍ଟିରୁ ଆମେ ଆଜି ଓଡ଼ିଶାବାସୀ ବହୁତ ବହୁତ ଧନ୍ୟବାଦ ଦେଇ ନରେନ୍ଦ୍ର ମୋଦିଙ୍କୁ ଦଉଛୁ କି ଯାଉ ଆମେ ଆଜି ବହୁତ ଖୁସିରେ ଆମେ ଉତ୍ସାହ ପାଳନ କରୁଛୁ। ଆପଣମାନେ ନିଜେ ଉପଲବ୍ଧି କରିପାରୁଥିବେ, ଏ ଗାଁର ସମସ୍ତେ ମୁଖିଆ ଲୋକ ଅଛନ୍ତି, ଗାଁର ବହୁତ ଅଧିବାସୀ ଲୋକ ସମସ୍ତେ ଆସିକି ଆମକୁ ବହୁତ ମାନେ ସହଯୋଗ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ।
ଆମ ସହିତ ଦ୍ରୌପଦୀ ମୁର୍ମୁଙ୍କର ଜଣେ ସମ୍ପର୍କୀୟ ରହିଛନ୍ତି ଏବଂ ଆମେ ଜାଣିବା, କାରଣ ବହୁତ ସମ୍ପର୍କୀୟ ଦ୍ରୌପଦୀ ମୁର୍ମୁଙ୍କର ବର୍ତ୍ତମାନ ଦିଲ୍ଲୀ ଅଭିମୁଖେ। ଭବାନୀ, ଆପଣ ଜାଣନ୍ତି ସମସ୍ତେ ଦିଲ୍ଲୀରେ ପହଞ୍ଚିଛନ୍ତି ଏବଂ ଯୋଉ ମୁହୂର୍ତ୍ତଟି ରହିଛି ତାର ସେମାନେ ସାକ୍ଷୀ ବନିବା ପାଇଁ ଦିଲ୍ଲୀ ପହଞ୍ଚିଛନ୍ତି ନିମନ୍ତ୍ରଣ ପାଇବା ପରେ। ଆମ ସହିତ ଜଣେ ସମ୍ପର୍କୀୟ କିନ୍ତୁ ଏଠି ଭାଗ୍ୟକୁ ଆମକୁ ଜୁଟିଛନ୍ତି ଏବଂ ରହିଯାଇଛନ୍ତି, ତ ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣଙ୍କ ପାଇଁ ତ ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଗର୍ବର ବିଷୟ, ଖାସ କରି ଆପଣମାନଙ୍କ ପାଇଁ, ପରିବାର ପାଇଁ ଗୋଟେ ଯୋଉ ହିସାବରେ ତାଙ୍କର ସଂଘର୍ଷର କାହାଣୀ ପୁରା ଦୁନିଆ ଆଜି ଜାଣୁଛି, ସମସ୍ତଙ୍କ ପାଇଁ ପ୍ରେରିତ କଲା ଭଳି ତାଙ୍କର କାହାଣୀଟି। ଏ ପୂଜା ବାବଦରେ ବି ଜାଣିବା ପାଇଁ ଚାହିଁବୁ, ଆଜି ସକାଳୁ ସକାଳୁ ତାଙ୍କର ଶୁଭ ମନାସି ଯୋଉ ପୂଜାଟି ହଉଛି।
ଆଜ୍ଞା, ଏଇ ପୂଜାଟି ଆମର ସେ ଯୋଉ ଗଭର୍ଣ୍ଣରରୁ ପୁଣି ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ତାଙ୍କରି ମନସ୍କାମନା ଏବଂ ତାଙ୍କର ମନର ଯେତିକି ସଦ୍ଗୁଣ ସବୁ ବିକାଶ ହଉ ଏବଂ ତାଙ୍କର ସବୁଦିନ ଯେମିତି ଆମ ଗାଁ ଗହଳିରେ ଯେମିତି ଚାଲିଛି ସେଇଭଳିଆ ପରମ୍ପରାକୁ ସେମାନେ ବଜେଇ ରଖନ୍ତୁ, ସେଇ ଆଶାରେ ଆଜି ଆମ ଏଇ ଜାହିରାରେ ସମସ୍ତେ ଆମେ ଏକାଠି ହେଇଛୁ।
ନିଶ୍ଚିତ ଭାବରେ ସମସ୍ତେ ଏକାଠି ହେଇଛନ୍ତି ଏବଂ ସମସ୍ତେ ଶୁଭ ମନାସୁଛନ୍ତି, ଯୋଉ କାର୍ଯ୍ୟଟି, ଶୁଭ କାର୍ଯ୍ୟଟି ହେବା ପାଇଁ ଯାଉଛି, ତାହା କେମିତି ସୁରୁଖୁରୁରେ ଶେଷ ହଉ ଭବାନୀ।
ତ ସବୁ ଆଧୁନିକତା ସତ୍ତ୍ୱେ ସୁନନ୍ଦନ, ଏହି ଚିତ୍ର ଆମକୁ ନିଶ୍ଚିତ ଭାବରେ ଖୁସି ଦେଉଛି। ଇଏ କେବଳ ରାଇରଙ୍ଗପୁର ପାହାଡ଼ପୁରରେ ସେଲିବ୍ରେସନ ବା ଉତ୍ସବର ପରିବେଶ ନୁହେଁ, ସମସ୍ତେ ଉତ୍କଣ୍ଠାର ସହିତ ଚାହିଁ ବସିଛନ୍ତି ଏବଂ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଯେତେବେଳେ ଦ୍ରୌପଦୀ ମୁର୍ମୁ ବସିବାକୁ ଯାଉଛନ୍ତି, ରାଇରଙ୍ଗପୁର ଠାରୁ ଆରମ୍ଭ କରି ରାୟଗଡ଼ା ପର୍ଯ୍ୟନ୍ତ ସବୁଠି ସେଲିବ୍ରେସନ ଏବଂ ଉତ୍ସବର ମାହୋଲ। ବହୁତ ବହୁତ ଧନ୍ୟବାଦ ସୁନନ୍ଦନ।